କନ୍ତିଆ କେନାଲରେ ମାଳମାଳ ବ୍ରିଜ, ଚାଷ ଜମିକୁ ଯିବାକୁ ବାଟ ନାହିଁ। ପ୍ରାଚୀ ଡିଭିଜନ ଅଧୀନସ୍ଥ ନିଆଳି ସବ୍ ଡିଭିଜନର କୁଣ୍ଢେଇ ଡିଷ୍ଟ୍ରିବ୍ୟୁଟାରୀର କନ୍ତିଆ ମାଇନରରେ ପୁରୁଣା ଫାଣ୍ଡି ଛକଠାରୁ ଲଙ୍କପଡ଼ା ଭିତରେ ପ୍ରାୟ 32ରୁ ଉର୍ଦ୍ଧ୍ୱ ବ୍ରିଜ ନିର୍ମାଣ କରାଯାଇଛି। କାହା ନିର୍ଦ୍ଦେଶରେ ଏତେଗୁଡ଼ିଏ ବ୍ରିଜ ନିର୍ମାଣ କରାଯାଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଫଳରେ କେନାଲ ବନ୍ଧର ସ୍ଥାୟିତ୍ୱ ଉପରେ ବିପଦ ସୃଷ୍ଟି କରିଛି। ତା ସହିତ କେନାଲ ବନ୍ଧକୁ କେତେ ଲୋକ ଜବରଦସ୍ତ ଦଖଲ କରି ସ୍ଥାୟୀ ଗୃହ ନିର୍ମାଣ କରିଥିବାରୁ ଚାଷୀମାନେ ବିଲକୁ ମଧ୍ୟ ଯାଇପାରୁନାହାନ୍ତି। ଛନିଜଙ୍ଗଠାରେ ଗାଡ଼ିଆ ଖୋଲିବା ଆଳରେ କେନାଲଗୁଡ଼ିକୁ ଗାଡ଼ିଆରେ ମିଶାଇ ଦେଇଥିବାରୁ କେନାଲ ପାଣି କେନାଲରେ ନ ଯାଇ ଗାଡ଼ିଆକୁ ଯିବ। ଘାସ ଚଞ୍ଚ ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଉଥିବା ବେଳେ କେନାଲ ଏବେ ଡ୍ରେନ୍ରେ ପରିଣତ ହୋଇଛି। ଏଠାରେ ଥିବା ଜଳସେଚନ କାର୍ଯ୍ୟାଳୟ ରକ୍ଷଣାବେକ୍ଷଣ ଅଭାବରୁ ସରୀସୃପଙ୍କ ବାସସ୍ଥାନରେ ପରିଣତ ହୋଇଛି। କାର୍ଯ୍ୟାଳୟର ବାରିପଟ ପାଚେରୀ ନଥିବାରୁ କଣି ବାଡ଼ରେ ଆବଦ୍ଧ କରାଯାଇଛି। ଫଳରେ ପ୍ରତ୍ୟେକ ଦିନ ରାତ୍ରରେ ଏହି କାର୍ଯ୍ୟାଳୟରେ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଛନିଜଙ୍ଗଠାରେ ଗାଡ଼ିଆ ଖୋଲିବା ବେଳେ କେନାଲ ବନ୍ଧ କଡ଼ରୁ ମାଟି କାଟି ନେଇଯାଉଥିବାରୁ ବର୍ଷା ଦ୍ୱାରା କେନାଲ ବନ୍ଧ ଭୁଶୁଡ଼ି ଯାଇଥିବା ଲକ୍ଷ୍ୟ କରାଯାଇଛି। କେନାଲରେ ପାଣି ଆସିଲେ କେନାଲର ଶେଷ ମୁଣ୍ଡରେ ଥିବା ଚାଷୀଙ୍କ ବିଲକୁ ନ ଯାଇ ଗାଡ଼ିଆରେ ପଶିବ ବୋଲି ଚାଷୀମାନେ କହୁଛନ୍ତି। କେନାଲ ବନ୍ଧରୁ ଜବରଦଖଲ ଉଚ୍ଛେଦ କରିବା, କେନାଲ ସଫେଇ କାର୍ଯ୍ୟାଳୟରେ ପାଚେରୀ ନିର୍ମାଣ, ଛନିଙ୍ଗଠାରେ ଭୁଶୁଡ଼ିଥିବା ବନ୍ଧକୁ ମରାମତି ଲାଗି କେନାଲ ଉପରେ ନିର୍ଭର କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କେନାଲ ଭିତରକୁ ବହୁ ଲୋକ ଡ୍ରେନ୍ କରି ମଇଳା ପାଣି ଛାଡ଼ୁଛନ୍ତି। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ କୁହନ୍ତି, ଟେଣ୍ଡରକୁ ଯାଇଛି, ପାଚେରୀ ନିର୍ମାଣ କରାଯିବ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।